ଓଡ଼ିଶାରେ ପ୍ରଥମ ଥର ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆସନ୍ତା ମେ ମାସରେ ହାଓଡ଼ାରୁ ପୁରୀ ଦୌଡ଼ିବ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ, ଯାହାର ଘଣ୍ଟା ପ୍ରତି କିଲୋମିଟର ବେଗ ରହିଛି 130 କିଲୋମିଟର। ଦକ୍ଷିଣ ପୂର୍ବ ଏବଂ ପୂର୍ବତଟ ରେଳ ବିଭାଗ ପକ୍ଷରୁ ପ୍ରାରମ୍ଭିକ ପ୍ରକ୍ରିୟାରେ ଆରମ୍ଭ ହୋଇଥିବା ପରୀକ୍ଷା ରୂପେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଛି। ଆଜି ସକାଳ 6ଟା 10 ମିନିଟ୍ ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ହାଓଡ଼ା ଷ୍ଟେସନରୁ ଛାଡ଼ି ବାଲେଶ୍ୱରରେ 9ଟା 3 ମିନିଟ୍ ସମୟରେ ପହଞ୍ଚିଥିଲା ଏବଂ ବାଲେଶ୍ୱରରେ 2 ମିନିଟ୍ ରହଣି ପରେ ପୁଣି ଗନ୍ତବ୍ୟସ୍ଥଳରେ ଆଗେଇଥିଲା। ଭଦ୍ରକ, କଟକ, ଭୁବନେଶ୍ୱର ହୋଇ ଦିନ 12ଟା 30 ମିନିଟ୍ ସମୟରେ ପୁରୀରେ ପହଞ୍ଚିଥିଲା। 6.5 ଘଣ୍ଟା ମଧ୍ୟରେ ଟ୍ରେନ୍ଟି ପୁରୀରେ ପହଞ୍ଚିଛି। ବାଟରେ ଛଅଟି ଷ୍ଟେସନର ରହଣି ସହିତ ଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ସେହିପରି ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ 1:50ରେ ଛାଡ଼ି ହାଓଡ଼ାରେ ପହଞ୍ଚିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ ହାଓଡ଼ାରୁ ପୁରୀ, ପୁରୀରୁ ହାଓଡ଼ା ଭାୟା ବାଲେଶ୍ୱର ଦେଇ ଚଳାଚଳ କରିବ। ଆସନ୍ତା ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ର ଶୁଭ ଉଦ୍ଘାଟନ କରିପାରନ୍ତି ବୋଲି ସୂଚନା ରହିଛି। ତେବେ ଏହାର ସମୟ ସାରଣୀ ପ୍ରସ୍ତୁତ ହୋଇନଥିବା ବେଳେ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି ବାଲେଶ୍ୱରବାସୀ ମତବ୍ୟକ୍ତ କରିଛନ୍ତି। ଏହି ଟ୍ରେନ୍କୁ ଦେଖିବା ପାଇଁ ବାଲେଶ୍ୱରରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତେ ଏହି ଟ୍ରେନ୍କୁ ଦେଖିବା ସହିତ ଟ୍ରେନ୍ ସହିତ ସେଲ୍ଫି ମଧ୍ୟ ନେଇଥିଲେ। ଏହି ଟ୍ରେନ୍କୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ଭରି ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ଶୁଣିଥିଲି ବନ୍ଦେ ଭାରତ ଏକ୍ସପ୍ରେସଟା ଏପଟେ କ୍ରସ୍ କରିବ ବୋଲି, କିନ୍ତୁ ଆଜି ସକାଳେ ନ୍ୟୁଜ୍ରେ ଶୁଣିଲି ଟ୍ରାଏଲ୍ ବେସିସ୍ରେ ଟ୍ରେନ୍ ଏପଟେ ଟିକେ ଷ୍ଟପେଜ୍ ଅଛି ଆଜି 9:05ରେ। ତ ମୁଁ ଆସିଲି ଦେଖିବା ପାଇଁ ଆସିଲି, କିନ୍ତୁ ଶୁଣାଯାଉଛି କ'ଣ ଏଇଠି ଷ୍ଟପେଜ୍ ହେବନି ଆଗାମୀ ଦିନରେ। ଷ୍ଟପେଜ୍ ନ ହେବ, ଟିକେ ଅସୁବିଧା ହେବ। ଫ୍ୟାମିଲି ଯେଉଁ ଆମେ ବହୁତ ଖୁସି ଉତ୍ସାହିତ ଥିଲୁ କି ହଁ, ଫ୍ୟାମିଲି ଯେଉଁ ଭଲ ଟ୍ରେନ୍ଟା, କିନ୍ତୁ ଯେଉଁ ମାନେ ରହିବନି ଶୁଣିଲୁ, ଷ୍ଟପେଜ୍ ନାହିଁ, ସେଇଟା ପାଇଁ ଟିକେ ଆଉଥରେ ମନ ବହୁତ ଦୁଃଖ ହେଇଗଲା। ଟ୍ରେନ୍ଟା ତ ବହୁତ ସୁନ୍ଦର, ଟ୍ରେନ୍ଟା ବହୁତ ସୁନ୍ଦର, ମାନେ ତା'ର ଆଉଟ୍ରୁ ଯେଉଁ ଯାହା ଦେଖିଲୁ, ଆଉଟଲେଟ୍ଟା ତା'ର ବହୁତ ସୁନ୍ଦର। ଆଉ ଭିତରକୁ ଯିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ଛାଡ଼ିଲେନି। ଆଉ ବହୁତ ସୁନ୍ଦର। ଆଗାମୀ ଦିନରେ ଏଇଟା ହେବା କଥା କି ବାଲେଶ୍ୱରରେ ହିଁ ନିହାତି ଷ୍ଟପେଜ୍ ଦରକାର। ପରିବାର ସହିତ ଗଲେ ସେଇଟା ବହୁତ ମାନେ ଭଲ ଲାଗିବ, ଟ୍ରିପ୍ଟା ସୁନ୍ଦର ଲାଗିବ। ଲକ୍ଜରୀ ଟ୍ରେନ୍ ଭଳିଆ ହିଁ ଲାଗୁଛି ସେଇଟା, ବହୁତ ଲକ୍ଜରୀ ଭଳିଆ ଲାଗୁଛି।
ଭାରତ ଏକ୍ସପ୍ରେସ୍ ଶୁଣିଥିଲେ ନ୍ୟୁଜ୍ରେ, ଆସିଲେ ଷ୍ଟେସନରେ ଦେଖିବା ପାଇଁକି ତ ବହୁତ ଖୁସି ଲାଗିଲା ଦେଖିଲେ। ଲେକିନ୍ ତାରି ଭିତରେ ଗୋଟେ ଭଦ୍ରଲୋକଟା କହିଲେ କି ବାଲେଶ୍ୱର ଷ୍ଟପେଜ୍ ନାହିଁ। ମନଟା ଟିକେ ଦୁଃଖୀ ହେଇଗଲା ଆଉ କି ଷ୍ଟପେଜ୍ ଥିଲେ ଖୁସି ଲାଗିଥାନ୍ତା, ଆମେ ପରିବାର ନେଇକି ସବୁ ଯାଇଥାନ୍ତେ, ଫ୍ୟାମିଲି ପୁରା। ଲକ୍ଜରୀ ଟ୍ରେନ୍ ବି ଥିଲା, ଭଲ ଥିଲା, ଲେକିନ୍ ଟିକେ ମନଟା ଦୁଃଖ ହେଇଗଲା। ସେ ଲୋକଟା କହିଦେଲେ କି ଏଠି ଷ୍ଟପେଜ୍ ହେବନି। ଡିମାଣ୍ଡ କରିବା କି ଆମର ଷ୍ଟପେଜଟା ବାଲେଶ୍ୱର ହଉ, ଆଉ ଖଡ଼ଗପୁର ଡାଇରେକ୍ଟ ସେ ଭୁବନେଶ୍ୱର ପଳେଇବେ, ତ ବାଲେଶ୍ୱର ଟିକେ ଷ୍ଟପେଜ୍ ଦରକାର ନା। ଆମେ ବି ଏଠି ଖୁସି ହେବା, ଆମେ ଯେଉଁ ଖୁସିରେ ଆସିଥିଲେ ଦେଖିବା ପାଇଁକି, ତ ଷ୍ଟପେଜ୍ ରହିଲେ ଆମକୁ ବି ଖୁସି ଲାଗିବ କି ଆମେ ବି ସେଥିରେ ଟିକେ ସଫର କରିପାରିବା।
ତେବେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବାଲେଶ୍ୱର ରହଣିକୁ ନେଇ ଯେଉଁ ଆଶା ଆଶଙ୍କା ଦେଖାଦେଉଥିଲା, ତାହା ଏବେ ଦୂରୀକରଣ ହୋଇଛି। ଏହାକୁ ନେଇକି ବାଲେଶ୍ୱରର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସ୍ପଷ୍ଟୀକରଣ ରଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବାଲେଶ୍ୱର ଷ୍ଟେସନରେ ରହିବ ଏବଂ ଏଥିରେ କିଛି ଆଶଙ୍କା କରିବାର ନାହିଁ ବୋଲି ସେ କହିଛନ୍ତି। ଖୁବ୍ କମ୍ ସମୟରେ ହାଓଡ଼ାରୁ ପୁରୀ ଯାଉଥିବାରୁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରିବେ ଏବଂ ଏହା ସେମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଇଏ ଗୋଟେ ମହତ୍ୱପୂର୍ଣ୍ଣ ଉପଲବ୍ଧି। 6 ଘଣ୍ଟାରୁ କମ୍ ସମୟରେ ଜଣେ ହାଓଡ଼ାରୁ ପୁରୀ ପହଞ୍ଚିବ, ଅଢ଼େଇ ଘଣ୍ଟା ପାଖାପାଖି ସମୟରେ ଜଣେ ପୁରୀ ପହଞ୍ଚିବ ବାଲେଶ୍ୱରରୁ। ତେଣୁ ଗୋଟେ ବହୁତ ବଡ଼ ଉପଲବ୍ଧି। ତେଣୁ ଏଇଟା ଆମ ପାଇଁ ଗୋଟେ ବରଦାନ। ଲୋକମାନେ କମ୍ ସମୟରେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ଏଇଟା ଗୋଟେ ବରଦାନ। ବାଲେଶ୍ୱରରେ ତାର ଷ୍ଟପେଜ ଅଛି। ମାନେ ସବୁଥିରେ ଆଲୋଚନା କରିବେ, ତାଙ୍କୁ ଟିକେ ଆଲୋଚନା କରିବାକୁ ଦିଆଯାଉ। ଆପଣ ଯେତେବେଳେ ଟ୍ରେନ୍ ଚାଲିବ ସେତେବେଳେ ଦେଖିବେ, ତାର ଟ୍ରାଏଲ୍ ତ ସରିଲାଣି, ଆପଣ ଦେଖିବେ ବାଲେଶ୍ୱର ରହିବ କି ନାହିଁ। ଏବେ ଲୋକ ମୋତେ କହୁଛନ୍ତି ଲକ୍ଷ୍ମଣନାଥରେ ଟିକେ ରଖନ୍ତୁ, ଜଳେଶ୍ୱରରେ ଟିକେ ରଖନ୍ତୁ, ଗୋପାଳପୁରରେ ଟିକେ ରଖନ୍ତୁ। ଏଇଟା ସମ୍ଭବ ନୁହେଁ। ମୁଁ କହିଲି ଭାଇ ସେମିତି ହେବନି, ସେ ପାଇଁ ଅନ୍ୟ ଟ୍ରେନ୍ ଅଛି, ମେମୁ ଟ୍ରେନ୍ ଚାଲିଛି, ଜଳେଶ୍ୱର ରହିବ, ସୋର ରହିବ, ସବୁ ଜାଗାରେ ରହିବ। ଏଇ ଟ୍ରେନ୍ ଗୋଟେ ସ୍ପିଡ଼ି ଗୋଇଂ ଟ୍ରେନ୍, ତାକୁ ଯଦି ଏପରି କରିଦେବା ତାର ପର୍ପସ୍ ଫେଲ୍ ହେଇଯିବ।
ଆସ, କ'ଣ ହେଉଛନ୍ତି ଇଏ?